ଭାରତ ମାଳା ପ୍ରୋଜେକ୍ଟ ଅନ୍ତର୍ଗତ ଗୋପାଳପୁର ରୁ ଦିଘା 545 କେମି ସମେତ ଭାୟା ଜହ୍ନିକୁଦା, ମୋହିଁସା, ବ୍ରହ୍ମପୁର, ସାତପଡ଼ା ଠାରେ ଦୁଇଟି ସିଗ୍ନେଚର ବ୍ରିଜ ନିର୍ମାଣ ତୁରନ୍ତ ଆରମ୍ଭ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କ୍ରିୟା ଶିଳତାକୁ ବଢେଇବା ପାଇଁ ଓଡିଶା_ନାଗରିକ_ସମାଜର ସଭାପତି ଲଳିତ ମୋହନ ପଟନାୟକ, ରମେଶ ମହାନ୍ତି, ମନୋଜ ଜେନା, ବାସୁଦେବ ଭଟ ଓ ଭକ୍ତି ରଞ୍ଜନ ପଲାଇଙ୍କ ନେତୃତ୍ୱରେ ଏକ 10 ଜଣିଆ ବରିଷ୍ଠ ଟିମ୍ ଆଜି ସର୍ଭେ କରିବା ପାଇଁ ବ୍ରହ୍ମଗିରି ନିର୍ବାଚନମଣ୍ଡଳୀ ଗସ୍ତରେ ଆସି ଚିଲିକା ଗ୍ରାଉଣ୍ଡ ଜିରୋ ଅନୁଧ୍ୟାନ କଲେ। ଏହି ଅବସରରେ ଯଦି ସରକାର ଶାନ୍ତିପୂର୍ଣ୍ଣ ଆଲୋଚନାରେ ତ୍ୱରିତ ହୋଇ ପ୍ରୋଜେକ୍ଟ ଆଗକୁ ନ ବଢ଼ାନ୍ତି, ତେବେ ଆଗକୁ ବ୍ରହ୍ମଗିରି ନିର୍ବାଚନମଣ୍ଡଳୀ ବାସୀଙ୍କ ନାଯ୍ୟ ଦାବୀ ପାଇଁ ଏକ ବଡ ଜନ ଆନ୍ଦୋଳନ କରିବା ପାଇଁ ଚେତେଇଛନ୍ତି।
ରାଜଧାନୀରେ ବିଭିନ୍ନ ସମସ୍ୟାକୁ ନେଇକି ଆନ୍ଦୋଳନ କରିଛ, ବିଭିନ୍ନ କଥା ଉଠେଇଛ। ବର୍ତ୍ତମାନ ଏଇ ଯୋଉ ସମସ୍ୟାଟା, ବର୍ତ୍ତମାନ ଏଇ ଯୋଉ ପ୍ରୋଜେକ୍ଟଟା ବନ୍ଦ ହେଇକି ପଡ଼ିଛି, ୟା ଉପରେ ତମେ କ'ଣ କରିବାକୁ ନିଷ୍ପତ୍ତି ନେଇଛ?
ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆକ୍ଚୁଆଲି ଯେତେବେଳେ ଆମ 2014 ମସିହା ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ, central government, state government declare କଲେ ଏଇଟା 15 ଭାରତମାଳା ପ୍ରୋଜେକ୍ଟରେ, ଆମକୁ ଏଇଟା ଗୋଟେ ଆଶାର କିରଣ ପ୍ରିୟା ଲାଗିଲା, ଯାହା ହଉ ଆମ ଏତେ ଦିନ ପରେ ଆମକୁ ଗମନାଗମନର ସୁବିଧା ହେବ।
2015।
କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, ଏମାନଙ୍କର ଏତେ ପ୍ରୋତ୍ସାହନ ଘୋର ଅଭାବ ଯୋଗୁଁ ଆମର ଏଇଟା ହେଉଛି ଯେଉଁଟା ଆମେ 5 ବର୍ଷ ତଳୁ ଏଇଟା ସବୁ କନେକ୍ସନ୍ ହେବାର ଥିଲା, ଏପର୍ଯ୍ୟନ୍ତ ହେଇପାରୁନି, ଯାହାଫଳରେ ଆମକୁ ଦୁଃଖ ଲାଗୁଛି। ତେଣୁ ସରକାରଙ୍କୁ ଆମେ ଏଇଠି ବିନୀତ ଅନୁରୋଧ କରୁଛୁ, ତୁରନ୍ତ ଏଇଟା 2021 ମସିହାରେ ଏଇଟା ଆରମ୍ଭ କରନ୍ତୁ ଉଭୟ ସହଯୋଗରେ।
ଉଭୟ ସରକାରଙ୍କୁ ଆପଣ ହଁ।
ଉଭୟ ସରକାରଙ୍କୁ ଆମେ କହୁଛୁ ଆଉ ଚେତେଇ ବି ଦଉଛୁ, ଯଦି ଏଇଟା ଠିକରେ ନ କରନ୍ତି, କର କିମ୍ବା ମର ସ୍ଥିତିରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଚ୍ଛା, ଆପଣ ଭାବୁନାହାନ୍ତି ଡଲଫିନ୍ ଫଲଫିନ୍ ଯୋଉ ଅଛନ୍ତି ତାଙ୍କୁ ଅସୁବିଧା ହବ?
କିଛି ନାହିଁ ଆଜ୍ଞା। ହୁଗୁଳି ନଦୀରେ ତାହେଲେ ତ ମତ୍ସ୍ୟଜୀବୀ ମାନେ ଆମର ମାଛ ସବୁ ଅଛନ୍ତି, ସେମାନଙ୍କ ତ କିଛି ଅସୁବିଧା।
ଆଚ୍ଛା, ହଁ, ଠିକ କଥା କହୁଥିଲେ।
ଏଇଟା ହଉଛି ଗୋଟେ ବାହାନା, କିଛି ଅସାଧୁ ଲୋକଙ୍କର ଏଇଟା ଗୋଟେ ବାହାନା।
ଆଚ୍ଛା, ଆଉ ଯୋଉ ପକ୍ଷୀ, ଆଚ୍ଛା, ଆଉ ଗୋଟେ କଥା, ଏଇ ଯୋଉ ପକ୍ଷୀ ଅଛନ୍ତି ନଳବଣରେ।
ଶୁଣନ୍ତୁ, ନଳବଣଟା ଏଇଠି ନୁହଁ, ନଳବଣଟା ଯାଇକି ରହିଲାଣି ବାଲୁଙ୍ଗା ପାଖାପାଖି।
ଆଚ୍ଛା, କେତେ ବାଟ ଏଠୁ ନଳବଣ?
ଏଇଠୁ ପାଖାପାଖି ଆମ ନଳବଣ 18 କିଲୋମିଟର ରହିଲାଣି।
ତାମାନେ କିଛି ଚଢ଼େଇ ମାନଙ୍କର କିଛି ଅସୁବିଧା ହବନି।
କିଛି ଅସୁବିଧା ନାହିଁ, ଏଇଟା ଗୋଟେ ବାହାନା, ଏଇଟା ଗୋଟେ ବାହାନା।
ଆଚ୍ଛା।
ଏମିତି କରିକି କିନ୍ତୁ ଏଇଟାକୁ ବନ୍ଦ କରିଦେବା, ଏଇଟା ଗୋଟେ ପ୍ରହସନ। ଆକ୍ଚୁଆଲି ସେମିତି କିଛି ବାସ୍ତବରେ କିଛି ନାହିଁ। ଆଉ ଆପଣ ଯୋଉ କହିଲେ ଯୋଉ ଡଲଫିନ୍ ଏଇସବୁ ଜିନିଷ, ସେ କେବଳ ଆମର ଗୋଟେ ଗଣ୍ଡ ଜାଗା ଅଛି, ସେଇଠି ଦେଖାଯାଉଛନ୍ତି, ଆଉ ଏରା ସବୁ କିଛି ନାହିଁ, କମ ଜାଗା।
ଆଚ୍ଛା, ଏଇଟା ଟିକେ କମ ଜାଗା।
ତେଣୁ ଆମର ଯୋଉ ସିଗ୍ନେଚର ବ୍ରିଜ ହବ, ସେଇଟା ତ ଇମ୍ପାକ୍ଟ କିଛି ପଡ଼ିବ ନାହିଁ, ଉପରେ ରହିଲା, କିଛି ହବନି।
ହଁ, ସେଟା ଉପରେ ରହିବ। ହଁ।
ଏବେ ବି ଡଙ୍ଗା ଯାଉଛି, ସବୁ ଯାଉଛି, ସେଇଟା ତ ତାଙ୍କର କିଛି କ୍ଷତି ହଉନି। ଏବେ ବି ଜାହାଜ ଯାଉଛି, ସେଇଥିରେ କିଛି, ସେଇଟା ତ ବେଶୀ ସାଉଣ୍ଡ କରଉଛି ପାଣି ଭିତରେ।
ବେଶୀ ପାଣି ଭିତରେ ଯାଉଛି।
ଯୋଉ ଭେସେଲ ଯୋଉ ହଉଛି, ସେଇଟା ବାଜିବା ଦ୍ୱାରା ମଧ୍ୟ ଗୁଡ଼ାଏ ମାଛ ବିନ୍ଦୁ ମରି ଯାଉଛନ୍ତି,
ଏଥିରେ ତ ଲୋକ, ଏଥିରେ ତ ଏଇଟା ହେଲେ ତ ଡଙ୍ଗା ହଉଛି, ଆଉ ସିଗ୍ନେଚର ବ୍ରିଜ ହେଲା ପରେ ତ ଲୋକ ଆଉ ଡଙ୍ଗାରେ ଯିବେନି, ଆଉ ଡଲଫିନ୍ ମରିବେନି, ତେଣୁ ସିଗ୍ନେଚର ବ୍ରିଜ ତ ସୁବିଧା ହବ।
ଡଙ୍ଗାଟେ ଯିବେନି, ମରିବେନି, ସୁବିଧା।
ହଁ।
ଆଚ୍ଛା, ଆପଣମାନେ ଆଜି ନାଗରିକ ସମାଜ ତରଫରୁ ବ୍ରହ୍ମଗିରି ଏବଂ ସାତପଡ଼ା ଦେଇ ଏପଟେ ଆସିଛନ୍ତି କୃଷ୍ଣପ୍ରସାଦ ଅଞ୍ଚଳକୁ ଗସ୍ତ କରିବା ପାଇଁ ଭାରତମାଳା ପ୍ରୋଜେକ୍ଟର କ'ଣ ଆପଣଙ୍କର ରହିଲା ବର୍ତ୍ତମାନ, ଯେତେବେଳେ ଆପଣ ଗ୍ରାଉଣ୍ଡ ଜିରୋରୁ ଅଛି, କ'ଣ କହିବାକୁ ଚାହିଁବେ?
ଏଇଠି କହିଛି। ହଁ,
ଦେଖନ୍ତୁ, ଆମେ ଯେଉଁ ଆସିଛୁ, ମୁଁ ଆଉ ମୋ ସାଥୀ ଆମର ବାସୁଦେବ ଭଟ, ମନୋଜ ଜେନା, ରମେଶ ମହାନ୍ତି ଆଉ ମୁଁ ଲଳିତ ମୋହନ ପଟନାୟକ, ନାଗରିକ ସମାଜ ତରଫରୁ ଆମେ ଆସିଥିଲୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କରିବାକୁ ଯେ 2015ରୁ ସାଙ୍କସନ୍ ହେଇଥିବା 7500 କୋଟି ଟଙ୍କାର ପ୍ରୋଜେକ୍ଟ କୋଷ୍ଟାଲ ହାଇୱେ ଗୋପାଳପୁର ଯେଉଁଟା ଦିଘା ଯିବାର ଥିଲା, ଗୋଟାଏ ମୁଠାଏ ପାଣି କାହିଁ, ମାଟି କାହିଁ ପଡ଼ିଲାନି? ଯେତେବେଳେ କି ବାଙ୍ଗାଲୋର, ବମ୍ବେରୁ ଗୋଆ ନ୍ୟାସନାଲ୍ ହାଇୱେ ତିଆରି ଚାଲିଛି ବହୁତ ଆଡ଼େ, ଇଣ୍ଡିଆର ବହୁତ ଆଡ଼େ 2911 କିଲୋମିଟର ହେଇଗଲାଣି। ଆମେ ଯେଉଁ ଆସିଥିଲୁ, ଆମେ ନିଜ ଉଦ୍ୟମରେ ଆସିଛୁ, ନିଜେ ପଇସା ଯୋଗାଡ଼ କରି ଆସିଛୁ। ଆମେ ଦେଖିଲୁ ଯେ ଏଠି ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ଯୋଡ଼ିଏ।
କୃଷ୍ଣପ୍ରସାଦରୁ ବିକାଶ ସେଠୀଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।